ହାଏ, ନମସ୍କାର, ଜୟ ଜଗନ୍ନାଥ। ଆଉ ଗୋଟେ ବ୍ଲଗ୍ସକୁ ସ୍ୱାଗତ। ଆଜି ହେଉଛି ବହୁତ ମାଆଙ୍କର ବଡ଼ ଦିନ, ଦଶହରା। ତ ଆଜି ଆମର ସକାଳୁ ସବୁ ପୂଜାପୂଜି ଷ୍ଟାର୍ଟ ହେଲେ ହେଇଯିବ। କାଲି ରାତିରୁ ଜୋରେ ବର୍ଷା ହେଉଛି, ମାନେ ବହୁତ ଜୋରେ ବର୍ଷା। ଆମେ ରାତି 3ଟାରୁ ଉଠିକି ଫୁଲ ତୋଳିବାକୁ ବାହାରିଥିଲୁ। ବହୁତ ବର୍ଷାରେ ଓଦା ହେଇକି ବି ଫୁଲ ତୋଳିଥିଲୁ ଗଛରୁ, କାରଣ ଏଠି ସବୁବେଳେ ଫୁଲ ଚୋରି ହୁଏ। ତ ରାତି 3ଟାରୁ ଉଠିଲେ ଫୁଲ ଆମକୁ ମିଳେ। ତ ଆମେ 3ଟା ରାତିରେ ଓଦା ହେଇକି ଫୁଲ ତୋଳି, ସେତିକି ବେଳୁ ଉଠି ଗାଧୁଆ ପାଧୁଆ ସାରି ଆମେ ରେଡ଼ି ହେଇସାରିଲୁଣି। ମାଆଙ୍କର ପୂଜା ହେବ। ଭୋର 5ଟା, 5:30 ହେଲାଣି। ଆଜି ଦୁର୍ଗା ପୂଜାରେ ମାଆଙ୍କର ସବୁ ସଜ ବସିବ। ଆପଣମାନେ ସବୁ ବ୍ଲଗ୍ସ ମାଧ୍ୟମରେ ଦେଖିବେ। ତ ଆଜି କାର୍ ବି ପୂଜା ହେବ, ବାଇକ୍ ପୂଜା ହେବ। ଆଜି ଗୋଟେ ଦିନ ଆମ ପାଇଁ ମାଆଙ୍କର ସବୁ ପୂଜାପୂଜିର ଦିନ। ଆଉ ଚାଲନ୍ତୁ ଯିବା, ଆଜି ଦିନରେ ଯାହା ହେବ ଆପଣମାନେ ଭିଡ଼ିଓରେ ଲାଗି ରୁହନ୍ତୁ, ଦେଖିବେ। ଆଉ ଚାଲନ୍ତୁ, ପୂଜା ହେଉଛି। ପିତା ମାତାକୁ କହିଲେ, ଆଶିଷ କଲ୍ୟାଣ କରି ବିନୟ ହୋଇଲେ। ରତ୍ନ ଆନ୍ଧଳରେ ନେଇ ବିଜେ କରାଇଲେ। ବିନୟ ହୋଇଣ ରାଣୀ ଦାସୀକୁ କହିଲେ, ଏହା ସ୍ନେହ ସଦା ରଖିଥିବ ପ୍ରଜାମାନେ, ବିଦାୟ ଦିଅ ଯାଉଛି ନିଜ କର୍ମସ୍ଥଳେ। ଶୁଭ ବେଳେ ରାଜା ରାଣୀ ରାଜ୍ୟକୁ ଗମିଲେ। ପାତ ମନ୍ତ୍ରୀ ସର୍ବେ ସଙ୍ଗେ ଗୋଡ଼ାଇଲେ। ଶଙ୍ଖ ଶବଦରେ ରାଜ୍ୟ କମ୍ପାଇଲେ। ଶୁଭ ଅନୁକୂଳ ଧରି ବାହାର ହୋଇଲେ। କିଛି ଦୂର ଗଲା ପରେ ମନ୍ଦିର ଭେଟିଲେ। ଜୟ ଶଙ୍ଖ ବୀର ଶବ୍ଦ ତୁରୀ ବଜାଇଲେ। ଯେଉଁ ମୟୂରଟି ରାଣୀ ମାଳା ଗିଳିଥିଲା, ରାଜାଙ୍କ ରାଣୀକୁ ଚିହ୍ନିଣ ଉଦ୍ଗାରିଣ ଦେଲା। ଅଳଙ୍କାର ପାଣି ପାଇ ରାଣୀ ହରଷ ହୋଇଲେ। ସୁରଦେବ ରାଣୀ ପାଶାପ ମୁକ୍ତ ହୋଇଗଲେ। ଏବେଠାରୁ ପାତ୍ର ମନ୍ତ୍ରୀମାନେ ବିଦା କଲେ, ତୁମ୍ଭେମାନେ ଯାଅ ଭଲେ, ଆମ୍ଭକୁ ଯିବେ ଭଲେ। ସେବେଠାରୁ ପାତ୍ରମନ୍ତ୍ରୀ ବିଦାୟ ହୋଇଲେ। ରାଜା ରାଣୀ ବହୁତ ଆଶିଷ ବାଞ୍ଛିଲେ। ହସ୍ତିପୃଷ୍ଠେ ବସି ରାଜା ରାଣୀ ଚଳିଗଲେ। ବନସ୍ତ ବନ୍ଧରେ ନଦୀ ନିକଟେ ମିଳିଲେ। ଶଙ୍ଖଧ୍ୱନି ଶବଦରେ ନଦୀ କମ୍ପିଗଲା। ଶବ୍ଦ ଶୁଣି କୁମ୍ଭୀର ତଡ଼ିତ ଆସିଲା। ସଙ୍ଗେ ସଙ୍ଗେ ସଭାଚନ୍ଦ୍ର ଉଦ୍ଗାରିଲା, ଏଇ ଜନ୍ମରୁ ମୋତେ ମୁକ୍ତ କରନ୍ତୁ ବୋଇଲା। ପୁତ୍ରକୁ ପାଇଣ ରାଣୀ ହରଷ। ପୂଜା କରିଦେଲି। ସବୁବେଳେ ଦଶହରାରେ ପୂଜା ହୁଏ। ମୋର ସବୁଠୁ ଲକି ମେସିନ୍।
ମଧୁ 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 ମଧୁ।
ଭାଇନା ଆସିଗଲେ, ପୂଜା ଆରମ୍ଭ ହେଇଗଲା।
ଦୀପଟା ଲଗେଇଲେନି? ଏଥିରେ ସିନ୍ଦୁର ଚନ୍ଦନ ଦେଇ ଦେଇଛନ୍ତି। ସେପଟେ ଯାଉଁ, ଲଗେଇ ଆସନ୍ତୁ। ଓମ୍ ସିନ୍ଧୁରିବ କାଷ୍ଠବିନ୍ଦିପିନ୍ନମାନହಂ କଶ୍ୟପ। ଓମ୍ ସିନ୍ଧୁରିବ କାଗ୍ନିସୁଭନାସବାତ ନୃତ୍ୟ ସଦା କୌସୁବାଜି କାଷ୍ଠବିନ୍ଦିପିନ୍ନମାନହಂ। ଓମ୍ କଶ୍ୟପ ଚନ୍ଦ୍ରାସିଂ ଜମଦଗ୍ନିତ୍ରାସିଂ ଯଦ୍ୟବନାତ୍ର୍ୟାସିଂ ତନ୍ୟସ୍ତୁତ୍ର୍ୟାସିଂ ଦୀର୍ଘାୟତ୍ୱାୟ। କର୍ପୂର ଥୋଇଦିଅ। ବଲାୟ ବର୍ଚସେ। ଓମ୍ ନମୋ ଶରଣାଗତ ଦୀନାର୍ଥ ପରିତ୍ରାଣ ପରାୟଣୀ ସର୍ବସ୍ୱାର୍ଥରେ ଦେବୀ ନାରାୟଣୀ ନମସ୍ତୁତେ। ଓମ୍ ସର୍ବମଙ୍ଗଳ ମଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ।
उत्तिष्ठ पुरुष किं सपेशु भयमे समुपचितः जलशकं सात्यं दुर्गे भवति समये कालिका दुर्गे नमो नमः। ऊर्ध्वमूलमध्ये मसनसुगुणगुणेन चित्ता तद्गतिं तत्र मार्गितव्यं जसिंगता न निवर्तन्ते भूयो त्वमेव चाद्य पुरुष प्रकोते यत्र प्रवृत्तिप्रस्थापरणं निर्माणमोहादिति संघदोषात्मतन्त्रविनिकृतकामं द्वन्द्वे विमुक्ता सुखदुःखसख्यर्गच्छन्तु मुरा परमव्यङ् तत् न त्वभास्यते सूर्यो न शशाङ्को न पावको जद्गत्वा न निवर्तन्ते तद्धाम परमं मम। ॐ शं जयतु मङ्गला काली भद्रकाली कपालिनी दुर्गा क्षमा स्वाधात्री स्वाहा स्वधा नमस्ते। ॐ तिष्ठं पुरुष किं सपेशि भयमे समुपचितहं जजगमसाख्यं दुर्गे भगवती समये हे नमः। हरि सदा वसन्तं हृदयारविन्दे भवं भवानी सहितं नमामि। जनमण्डलदीप्तिकारो विशालं रत्नं प्रभोति भ्रमणादिरूपं दारिद्र्यदुःख क्षयकारणं च पुनः तुमः तस्यर्वितोर्वरेणं कर्पूरगौरं करुणावतारं संसारसारं भुजगेन्द्रहारं सदा वसन्तं हृदयारविन्दे भवं भवानी सहितं नमामि। व्रजे प्रसिद्ध्य नवनी। जयतु मङ्गला काली भद्रकाली कपालिनी दुर्गा क्षमा शिवा धात्री स्वाहा स्वधा नमोस्तुते। ओम तिष्ठ पुरुष किं सपेशि भयमे समुपचितहं जदि दुर्गे भगवती समये कालिका देवी नमः। ओम तिष्ठ पुरुष किं नमः। जहार सदा पूर्वायुष्मान परमाय अष्टोत्तर शत संवत्सर
ଇଲେକ୍ଟ୍ରୋନିକ୍ସଟା ସେନ୍ସରଟା ଏଠି ମାରିଲେ ସେନ୍ସର ଯାଉନି, ମାନେ ମିରର କାମ କରିବନି।
ସେ ଭାଇନା ତରତର ହେଇକି ପୂଜା କରିଦେଇକି ପଳେଇଲେ।
ତ ସେଥିପାଇଁ ଆମେ ଏଟାକୁ
ଷ୍ଟେରିଂରେ ବାନ୍ଧିଦେବା। ପୁରୁଣାଟା ଦେଇଦିଅ, ମୁଁ ସବୁ ପାଣିରେ ପକେଇଦେବି, ତାକୁ ଏବେ ନୂଆ ଲଗେଇଦେବୁ।
ଯାହା ହଉ, ଆଜି ପୂଜା ହବ ବୋଲି ଲଲ ଦିଦି ଖୋର୍ଦ୍ଧା ଯାଇଥିଲା, ଦୌଡ଼ିକି ଆସିଛି। ଗାଡ଼ି ପୂଜାରେ ଟିକେ ରହିଛି, ଖୁସି ଲାଗିଲା ବ୍ରାହ୍ମଣଙ୍କୁ ଡାକିକି।
ନାଇଁ, ଆଜି ଭାଇନା, ମୁଁ ଭାଇନା ମୋତେ କହିଥିଲେ 12ଟା 12:30 ବେଳକୁ ଆସିବେ। ଗାଡ଼ି ପୂଜା ସରିଗଲା, ଯିବା ଦୁର୍ଗା ମେଢ଼ ବୁଲିବା ପାଇଁ। ବହୁତ ଜାଗାରେ ମୁଁ ଶୁଣି ସାରିଲିଣି, ରୂପା, ସୁନା, ଚାନ୍ଦି ବହୁତ ପ୍ରକାର ମେଢ଼ ହେଇଛି, ବହୁତ ବଢ଼ିଆ ବଢ଼ିଆ ସବୁ ହେଇଛି। ତ ଆଉ ଯିବା ଦେଖିବା। ଆଉ ଗୋଟେ କଥା, ଖୁସିର କଥା, ଆଜି ମୋ ପୁଅ ଆସୁଛି ହାଇଦ୍ରାବାଦରୁ। ତ ସିଏ ଆସିବ, ରାତି 1ରେ ପହଞ୍ଚି ଦେଖିବେ ଆଉ ଢେର ସାରା ଭଲ ପାଇବା ଦେବେ। ଆଉ ବହୁତ ମୁଁ ଖୁସି ଅଛି ଯେ ଆଜି ମୋ ପୁଅ ଆସୁଛି। ଆଉ ମାଆଙ୍କୁ ଦର୍ଶନ କରିବି, କରିକି ଆସିକି ଘରେ ରେଷ୍ଟ ଟିକେ ନେବି। ତାପରେ ପୁଅ ଆସିବ, ଯିବି ତାକୁ ଷ୍ଟେସନ ଆଣିବା ପାଇଁ। ଆଉ ରାତି 1ରେ ଆସିକି ପହଞ୍ଚିବ, କୋଣାର୍କ ଏକ୍ସପ୍ରେସରେ ଆସୁଛି। ହଉ, ଆସିଲେ ଆପଣମାନେ ସବୁ ଦେଖିବେ।
କରାଯିବ ଏବଂ ଆରତି ସରିଲା ପରେ 9ଟା ଭିତରେ ଆମର ବିସର୍ଜନ କାର୍ଯ୍ୟକ୍ରମ ଅଛି।
ଜୋରେ ବର୍ଷା ହେଉଛି ଭୁବନେଶ୍ୱରରେ। 1 ନମ୍ବର ହାଟ ପାଖରେ ଯେଉଁ ମେଢ଼, ମୁଁ ସେଇଟାକୁ ଯାଉଛି ଏବେ ବୁଲିବା ପାଇଁ। ଦେଖନ୍ତୁ ଯେଉଁ କେତେ ଜୋରେ ବର୍ଷା ହେଉଛି। 1 ନମ୍ବର ମେଢ଼ ଆସିଗଲା, ଦେଖନ୍ତୁ। ମୁଁ ଏବେ ଚାଲି ଚାଲି ଯାଉଛି ମେଢ଼ ପାଖକୁ, 1 ନମ୍ବର ମେଢ଼। ଏଠି ଗୋଟେ ସେଲ୍ଫି ପଏଣ୍ଟ ହେଇଛି, ଦେଖନ୍ତୁ। କେତେ ସୁନ୍ଦର ମେଢ଼। ହେଇଛି ଦେଖନ୍ତୁ। ଦିଆଯାଉଛି। ପୁଅ ଆସିବ, ଟିକେ ଫଳ କିଣିକି ରଖିବା। ସେଉ ଟିକେ ନେବା। ଏଇଟା ମୋର ଲାଷ୍ଟ ମେଢ଼ ଦେଖା। ଆଉ ବହୁତ ବୁଲିଲି, ଥକିଗଲି, ଆଉ ବହୁତ ବଢ଼ିଆ ଲାଗିଲା। ମାଆଙ୍କୁ ଏତେ ସୁନ୍ଦର ସଜା ହେଇଛି, କେଉଁଠି ସୁନା, କେଉଁଠି ଚାନ୍ଦି, କେଉଁଠି ରୂପା, ବହୁତ ବଢ଼ିଆ ଲାଗିଲା। ତ ମୁଁ କହିଥିଲି ମୋ ପୁଅ ଆସିବାକୁ, ଆସିଲେ ମୁଁ ଆପଣମାନଙ୍କୁ ଦେଖେଇବି, କିନ୍ତୁ ପୁଅର ଆସିବା ଲେଟ୍ ହେବ, ଟ୍ରେନ୍ ଲେଟ୍ ଅଛି। ତ ତାକୁ ଦେଖା କରିବାକୁ ଗଲେ ନେକ୍ସଟ ବ୍ଲଗ୍ରେ ଆପଣମାନଙ୍କୁ ମୁଁ ଦେଖେଇବି। ରହିଲି, ଜୟ ଜଗନ୍ନାଥ, ନମସ୍କାର।